ରାୟଗଡ଼ା ବ୍ଲକର ଚାନ୍ଦିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚାନ୍ଦିଲି ଥାନା ଚୋରି ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଥିଲେ ଚାନ୍ଦିଲି ପୋଲିସ ଅଧିକାରୀ। ଗିରଫ ଦୁଇ ଜଣ ହେଲେ ଚାନ୍ଦିଲି ଥାନା ଅନ୍ତର୍ଗତ ଅରବିନ୍ଦ ନଗର କ୍ରିଷ୍ଣା ପାଲକିଆ ଓ ରୋହିତ ନାୟକ ବୋଲି ଏନେଇ ଚାନ୍ଦିଲି ଥାନା ପରିସରରେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏସ୍ଡିପିଓ ଶ୍ରୀ ସେନାପତି ଦେଇଥିବା ସୂଚନା ମୁତାବକ, ଅଭିଯୁକ୍ତମାନଙ୍କଠାରୁ ଚୋରି ହୋଇଥିବା ଗୋଟିଏ ସୁନା ରାଣୀହାର, ଗୋଟିଏ ହଳ ସୁନା କାନଫୁଲ, ଦୁଇଟି ସୁନା ହାର ଏବଂ ଛଅଟି ରୂପା ପାଉଁଜି ଜବତ କରାଯାଇ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ମିଳିଥିବା ସୂଚନା ପ୍ରକାରେ, ଚଳିତ ମାସ 6 ତାରିଖରେ ଜେକେପୁର ନିବାସୀ ଜି ଭେଙ୍କଟରମଣା ନିଜ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ନିଜ ପୁଅ ଝିଅଙ୍କୁ ନେଇ ବିଶାଖାପଟ୍ଟନମ ମେଡିକାଲକୁ ଯାଇ ନିଜ ପୁତ୍ରବଧୂଙ୍କ ଘରେ ରହିଥିଲେ। ଆଉ 8 ତାରିଖ ଦିନ ରାୟଗଡ଼ାକୁ ଟ୍ରେନ୍ ଯୋଗେ ଫେରିବା ସମୟରେ ତାଙ୍କ ଘର ତାଲା ଭାଙ୍ଗି ଚୋରି ହୋଇଥିବା ନେଇ ଘର ମାଲିକ ଫୋନ୍ ଯୋଗେ ସୂଚନା ଦେଇଥିଲେ। ପରେ ଶ୍ରୀ ରମଣା ଘରେ ପହଞ୍ଚି ଚୋରି ହୋଇଥିବା ସାମଗ୍ରୀର ତଥ୍ୟ ସହ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଚାନ୍ଦିଲି ଥାନାରେ କେସ୍ ନମ୍ବର 216/8 9/23 ପ୍ରକାରେ ଏକ ଚୋରି ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରଖିଥିଲେ। ଘରେ କେହି ନଥିବା ଦେଖି ଚୋରି ଘଟଣା ଘଟାଇଛନ୍ତି ଦୁର୍ବୃତ୍ତମାନେ।
ଡିଆଇଜି ଏସ୍ଡବ୍ଲ୍ୟୁଆର୍ ଏବଂ ଏସ୍ପି ରାୟଗଡ଼ା ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରପର୍ଟି ଅଫେନ୍ସ ପ୍ରିଭେନ୍ସନ୍ ଓ ଡିଟେକ୍ସନ୍ ପାଇଁ ଆମର ଯେଉଁ ରାୟଗଡ଼ାରେ ଉଦ୍ୟମ ଚାଲିଛି, ସେଥିରେ ଆମକୁ ଏକ ସଫଳତା ମିଳିଛି। ଚାନ୍ଦିଲି ଥାନାରେ ଗତ 8 ତାରିଖରେ ଗୋଟେ ଥେଫ୍ଟ କେସ୍ ରିପୋର୍ଟ ହେଇଥିଲା। ଆମେ 24 ଘଣ୍ଟା ଭିତରେ ତାକୁ ଆଇଆଇସି ଚାନ୍ଦିଲିଙ୍କର ଉଦ୍ୟମ ବଳରେ ରିକଭରି କରିପାରିଛୁ। ଏଥିରେ ଆମର ଗୋଟେ ରାଣୀହାର, ଦୁଇଟି ଚେନ୍, ଗୋଟେ ପେୟାର ଗୋଲ୍ଡ ଇୟରିଂ ଆଉ ତିନି ପେୟାର ଆପଣ ଆଙ୍କଲେଟ୍ ପାଉଁଜି ରିକଭରି ହେଇଛି। ଆଉ ଏଇଥିରେ ଦୁଇ ଜଣ ଆକ୍ୟୁଜ୍ ଧରା ହେଇଛନ୍ତି, ସେମାନେ କୋର୍ଟ ଫରୱାର୍ଡ଼।
ସାର୍, ସେମାନେ କେଉଁଠି ଧରା ପଡ଼ିଛନ୍ତି?
ସେଇ ଚାନ୍ଦିଲି ଥାନା ଏରିଆରେ ଆଜ୍ଞା।
ଆଉ ନଗଦ ଆକାରରେ କ'ଣ ପଇସା?
ପଇସା ରିକଭରି ହେଇନି, ଜିନିଷପତ୍ର ହେଇଯାଇଛି ଆଜ୍ଞା। Thank you.
ଯୋଉଟା କହିଲେ ସେଇଟା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ।